ସନ୍ଧ୍ୟାବେଳେ ଯାଇକି ଆସିବ।
ଓଡ଼ିଶା ପ୍ଲସ୍ ଖବର ହିଁ।
ସିଟି ଏବଂ ଜିଏସଟି ବିଭାଗର ଏକ ବଡ଼ ଧରଣର ଚଢ଼ାଉ। ସିଟି ଏବଂ ଜିଏସଟି ବିଭାଗର ଏକ ବଡ଼ ଧରଣର ଚଢାଉ କରିଛି। ବୁଧବାର ମୟୂରଭଞ୍ଜ ଜିଲ୍ଲା ରରୁଆଁଠାରେ ରରୁଆଁ ବ୍ଲକର ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଏକକାଳୀନ ତିନୋଟି ସ୍ଥାନ, ରରୁଆଁ ବଜାରର ନିଜ ଗୃହ, ଇଟା ଫ୍ୟାକ୍ଟ୍ରି ଏବଂ ଶୁକୃଳି ବ୍ଲକର କୃଷ୍ଣପୁରରେ ସିଟି ଏବଂ ଜିଏସଟି ବିଭାଗ ପକ୍ଷରୁ ମିଳିତ ଚଢାଉ କରିଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକର ପ୍ରତିଷ୍ଠିତ ବ୍ୟବସାୟୀ ଜିଏସଟି ଫାଙ୍କିବା ଅଭିଯୋଗ ବହୁବାର ଆସୁଥିଲା। ଏହାକୁ ଆଧାର କରି ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ସହିତ ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ଦୁଇଟି ଟିମ୍ ମିଳିତ ଉଦ୍ୟମରେ ଆତର୍କିତ ଭାବେ ଇଟା, ସିମେଣ୍ଟ, ଛଡ଼, ଖଇନି ପ୍ରଭୃତି ବ୍ୟବସାୟ କରୁଥିବା ସ୍ୱାମୀ ଏବଂ ସ୍ତ୍ରୀଙ୍କ ନାଁରେ ବ୍ୟବସାୟ ଉପରେ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ଏହି ଚଢ଼ାଉରେ ଅଧିକାରୀମାନେ ବିଶେଷ ଭାବେ ବିଲ୍ ସମ୍ବନ୍ଧୀୟ କାଗଜପତ୍ର ଜବତ କରିଥିବା ଜଣାପଡ଼ିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିଛି। ଡେପୁଟି କମିଶନରଙ୍କ ପ୍ରତିକ୍ରିୟା ନେବାରୁ ଏହା ଏକ ବଡ଼ ଧରଣର ଚଢ଼ାଉ ଏବଂ ଚଢ଼ାଉ ସମାପ୍ତ ହେବା ପରେ ସମସ୍ତ ସୂଚନା ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। ଅନ୍ୟପଟେ ଆଜିର ଚଢ଼ାଉକୁ ନେଇ ଅନ୍ୟାନ୍ୟ ବ୍ୟବସାୟୀଙ୍କ ମଧ୍ୟରେ ଏକ କୋକୁଆ ଭୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସନ୍ଧ୍ୟାବେଳେ ଯାଇକି ଆସିବ।
ଓଡ଼ିଶା ପ୍ଲସ୍ ଖବର ହିଁ।